27ଟା ବଙ୍ଗଳାଦେଶୀ 19ରୁ 21 ବର୍ଷ ଝିଅ। ଏ ସରକାର, ଏ ମୋଦି ସବୁ ବିକ୍ରି କରିଦେଉଛି। ଓଡ଼ିଶା ମାଟିର ସମ୍ପତ୍ତି ଓଡ଼ିଶାରେ ରହିବ। ଖାଇବାକୁ ପାଉନାହାନ୍ତି ଲୋକ। 300 ବେଶ୍ୟା ଭୁବନେଶ୍ୱର ସହରରେ। ବିଧାନସଭା ମୁଁ ଜାଣିକି ଯାଇନି। ଆଉ ନମିନେସନ୍ କରିଥିଲେ ଜଟଣୀ ନିର୍ବାଚନ ମଣ୍ଡଳୀ ଜନସାଧାରଣ ନିଶ୍ଚୟ ଦେଇଥାନ୍ତେ, କାରଣ ତାଙ୍କ ପାଇଁ ଯାହା କରିଦିଆଯାଇଛି 50 ବର୍ଷ ଭିତରେ, ରାସ୍ତାଘାଟ, ପିଇବା ପାଣି, 10-12ଟା ଡାକ୍ତରଖାନା, 48ଟା ହାଇସ୍କୁଲ, 17ଟା college, IIT, NISER, Infosys, All India Medical Science, 3ଟା engineering college, 2ଟା medical college, ସବୁ ଜଟଣୀର ସର୍ବାଙ୍ଗୀନ ଉନ୍ନତି। ତେଣୁ ଲୋକେ ସାଥିରେ ଅଛନ୍ତି, ସବୁବେଳେ ରହିଛନ୍ତି। ଯିଏ କାମ କରିବ, ମୁଁ ବୋଲି ନାହିଁ, ଯିଏ କାମ କରିବ ଲୋକଙ୍କର, ଲୋକ ତା ସାଥିରେ ରହିବେ। ଯିଏ ସ୍ନେହ ଦେବ ତା ସାଥିରେ ରହିବେ, ଯିଏ ଶ୍ରଦ୍ଧା ଦେବ ତା ସାଥିରେ ରହିବେ। ମୁଁ ଆଶା କରୁଛି ଜଟଣୀ ନିର୍ବାଚନ ମଣ୍ଡଳୀ ଜନସାଧାରଣ ସବୁବେଳେ ସାଥିରେ ଅଛନ୍ତି, ଆଜି ବି ଅଛନ୍ତି। ଦୁଃଖ ଲାଗେ, କିନ୍ତୁ ଫେରେ ବୟସ ସୀମା ସେ ନୂତନ ଯୁବକକୁ ଛାଡ଼ିବା ନା ଆଉ। ମୁଁ 81 ବର୍ଷ ହେଇଗଲା, 50 ବର୍ଷ ବିଧାୟକ, ଛଅ ଛଅ ଥର ବିଧାୟକ, କେତେ ଦିନ ଆଉ ଖଟିବ ତମେ? ତେଣୁ ମୁଁ ଯୁବକକୁ ଛାଡ଼ି ଦେଇଛି, ଯାଅ ଅଞ୍ଚଳର ରାଜ୍ୟର ବିକାଶ କର, ତାହେଲେ ଭଲ ହେବ। ବିଧାନସଭାରେ ଯେତେବେଳେ ବିପଦ ଆସେ ରାଜ୍ୟ ପାଇଁ, ଗୋଟେ ବିପଦ ଏଇନା ହେଇଛି ଆଇନ ଶୃଙ୍ଖଳା, ନିହାତି ଆଲୋଚନା ହେବା ଦରକାର। ଭୁବନେଶ୍ୱର ସହରରେ କାଲି ଗୋଟେ ଲଜରୁ ଧରା ହେଇଛନ୍ତି 27ଟା ବଙ୍ଗଳାଦେଶୀ 19ରୁ 21 ବର୍ଷ ଝିଅ, ବେଶ୍ୟା କରିକି ପଇସା କମାଉଥିଲେ। ସେ କହୁଛନ୍ତି 300 ବେଶ୍ୟା ଭୁବନେଶ୍ୱର ସହରରେ ଚନ୍ଦ୍ରଶେଖରପୁର, ପଟିଆ, ଗାଡ଼କଣଠୁ ଧରି, ରସୁଲଗଡ଼ଠୁ ଧରି, ଓଲ୍ଡ ଟାଉନ୍ ଧରି, ଭୀମଟାକିଠୁ ଧରି ନା ଚାରିଆଡ଼େ ଖେଦିକିରି ଅଛନ୍ତି। ଯାହା ସରକାର ବାହାଦୁର କାଲି ରେଡ୍ କରି 27ଟା ଝିଅକୁ ଧରିଛନ୍ତି। ଚାରିଆଡ଼େ ଚୋରି, ଚାରିଆଡ଼େ ଡକାୟତ, ଯୁଆଡ଼େ ଦେଖିବ ବ୍ରାଉନ୍ ସୁଗର, ଯୁଆଡ଼େ ଦେଖିବ ମଦୁଆ, ଯୁଆଡ଼େ ଦେଖିବ ଡକାୟତ। 37ଟା ଏ 7 ମାସ ଭିତରେ ଏଠି ରେପ୍ ମର୍ଡର ହେଲାଣି। ଆଇନ ଶୃଙ୍ଖଳା ବିଫଳ। ତାରି ଉପରେ ବିଧାନସଭାରେ ଚର୍ଚ୍ଚା ହେବା ଦରକାର। ଖାଇବାକୁ ପାଉନାହାନ୍ତି ଲୋକ, ଏ ସମୟରେ ଏତେ ଡେଭଲପ୍ କରିକି ସୁଦ୍ଧା ଆମ୍ବ ଟାକୁଆ ଖାଇ ମରିଛନ୍ତି, ତାପରେ ଚର୍ଚ୍ଚା ହେବା ଦରକାର। ଏବଂ ଏଇ ଯେଉଁ ଆଦାନୀକୁ ଏ ସରକାର, ଏ ମୋଦି ସବୁ ବିକ୍ରି କରିଦେଉଛି। ବିଜୁ ପଟ୍ଟନାୟକ ଏରୋଡ୍ରମ୍ ଆମେ ଆନ୍ଦୋଳନକୁ ରୋକିଛୁ। ଗୋପାଳପୁର ବନ୍ଦର ବକ୍ସାଇଟ୍ ଦେଇଦେବା ପାଇଁ ଯେଉଁ ବସିଛି ଗନ୍ଧମାର୍ଦ୍ଦନ, ଏହାର ଘୋର ବିରୋଧ କରିବୁ ଆମେ। ଇଞ୍ଚେ ଜମି ଦିଆଇଦେବୁନି। ଓଡ଼ିଶା ମାଟିର ସମ୍ପତ୍ତି ଓଡ଼ିଶାରେ ରହିବ। ଆଲୋଚନା ହେବ, ହଟ୍ଟଗୋଳ ହେବ, ବନ୍ଦ ହେବ, ଏଗୁଡ଼ାକ ଆମର ପରମ୍ପରା, ସବୁ ରହିବ, ସବୁ ହେବ।